ଅଭିନନ୍ଦନ ନାୟକ ବାବୁ। ଆମ ଘର ଏଇ କଂଟୁଆର ଗ୍ରାମରେ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପଞ୍ଚାୟତ କଂଟୁଆର ଗ୍ରାମ ଏଇଟା। ଏଠି ପ୍ରଭୁ ମହାବୀରଙ୍କର ଆଗରୁ ଥିଲା ଛୋଟ ମନ୍ଦିରଟିଏ। ଆଉ 2019ରେ ଏଇ ସ୍ଥାନୀୟ ଗଜେନ୍ଦ୍ର ଦାସ ତାଙ୍କ ନାଁ, ଜଟିଆ, ବହୁତ ଗରିବ ଦରିଦ୍ର ଲୋକଟିଏ। ତାଙ୍କର ପ୍ରଭୁଙ୍କ ପ୍ରତି ବହୁତ ଶ୍ରଦ୍ଧା ବା ଭକ୍ତି ଯୋଗୁଁ ସିଏ ତାଙ୍କର ଏଇ ଯେ ମୂଲ୍ୟବାନ ଜାଗା ଖଣ୍ଡକ ପ୍ରଭୁଙ୍କୁ ଦାନ କରିଦେଲେ। ଦାନ କରିଦେଲା ପରେ ସର୍ବସାଧାରଣ ମାନେ ଆମ କଂଟୁଆର, ବୋଦର, ଆଖପାଖ ପଡ଼ିଶା ଗ୍ରାମ ସମସ୍ତଙ୍କୁ ଡାକି କହିବା ପରେ ସମସ୍ତଙ୍କ ସହଯୋଗରେ ଯାହା ହଉ 2019ରେ ପ୍ରଭୁଙ୍କର ପ୍ରତିଷ୍ଠା ହେଇଥିଲା। ଏବଂ ପ୍ରତ୍ୟେକ ଦିନ ଏଠି ପୂଜା ପାଠ ଯେମିତି ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲେ। ଆଉ ଚୈତ୍ର ମାସ ପଞ୍ଚମୀ ତିଥି ମୀନ 11 ଦିନ ପ୍ରଭୁଙ୍କର ପ୍ରତିଷ୍ଠା ଦିବସ, ଯେଉଁଟାକି ଆଜି ପାଳିତ ହେଉଛି। ପଞ୍ଚୁକ 5 ଦିନ ପ୍ରଭୁଙ୍କର ଆଳତି ହୁଏ ଏବଂ ପଣା ସଂକ୍ରାନ୍ତି, ଶ୍ରୀରାମ ନବମୀ ସବୁଥିରେ ପ୍ରଭୁଙ୍କର ଯଥାରୀତି କାର୍ଯ୍ୟ ହୁଏ। ଯାହା ହଉ ଆଜି ପ୍ରଭୁଙ୍କର ବାର୍ଷିକ ଉତ୍ସବ ଚାଲିଛି, ପ୍ରସାଦ ଚାଲିଛି। ଯାହା ହଉ ପ୍ରସାଦରେ ବହୁତ ଲୋକ ଯୋଗଦାନ କରି ପ୍ରସାଦ ପାଉଛନ୍ତି।